ନମସ୍କାର, ମୁଁ ଗୋପାଳ। ମୋର ୟୁଟ୍ୟୁବ୍ ଚ୍ୟାନେଲ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣ ପ୍ରତିଦିନ ଏକ ନୂଆ ଗପ ପାଇପାରିବେ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଓ ସୁଶୀଳ କରିପାରିବ। ଆପଣଙ୍କ ପରିବାରର ଲୋକେ, ଆପଣଙ୍କ ପତି ଆପଣଙ୍କୁ କିପରି ସମ୍ମାନ ଦେବ, ପରିବାରରେ ଆପଣଙ୍କ ଭ୍ୟାଲ୍ୟୁ କିପରି ବଢ଼ିବ, ଏହିସବୁ କଥାକୁ ନେଇ ଆଜିର ଏହି ଭିଡ଼ିଓ। ଏକ ସ୍ତ୍ରୀ ଏବଂ ମା ହିସାବରେ ଆପଣ ଆପଣଙ୍କ ପରିବାର ପାଇଁ ବହୁତ କିଛି କରିଥାନ୍ତି, କିନ୍ତୁ ଆପଣଙ୍କୁ ଯଦି ପରିବାର ଭିତରେ ଯେଉଁ ସମ୍ମାନ ମିଳିବା କଥା, ଆପଣଙ୍କର ଯେଉଁ ଭ୍ୟାଲ୍ୟୁ ହେବା କଥା, ଯଦି ତାହା ମିଳୁନାହିଁ, ତେବେ ମୁଁ ପାଞ୍ଚଟି କଥା ଆପଣଙ୍କୁ କହିବାକୁ ଯାଉଛି, ଯେଉଁଥିରେ ପ୍ରଥମ ଦୁଇଟି ଟିପ୍ସ ଆପଣ ନିଜକୁ କେମିତି ଗଢ଼ିବେ, ତାପର ଦୁଇଟି ଟିପ୍ସ ଆପଣଙ୍କୁ କ'ଣ କରିବା ଉଚିତ ନୁହେଁ ଏବଂ ଶେଷ ଟିପ୍ସ ଆପଣ ନିଜ ପରିବାରର ଏବଂ ସ୍ୱାମୀଙ୍କ ସାଙ୍ଗରେ ମିଶିବା ସମୟରେ କ'ଣ କ'ଣ ବିଷୟ ପ୍ରତି ଧ୍ୟାନ ରଖିବା ଉଚିତ। ହଁ, ଆପଣ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଗପର ଇନଫର୍ମେସନ୍ ପାଇପାରିବେ। ପ୍ରଥମ, ଅଧିକାଂଶ ମହିଳା, ସ୍ତ୍ରୀ ବା ମା ମାନେ କୁହନ୍ତି, ତାଙ୍କୁ ତାଙ୍କ ପରିବାର ଠାରୁ, ସ୍ୱାମୀଙ୍କ ଠାରୁ ଯେଉଁ ରେସପେକ୍ଟ ମିଳିବା କଥା ତାହା ତାଙ୍କୁ ମିଳେନି ବା କମ୍ ମିଳେ। କିନ୍ତୁ ମୁଁ କହୁଛି, ଆପଣଙ୍କ ପାଖରେ କିଛି ଦୋଷ ନାହିଁ। ଦୋଷ ସେଇଠି ଅଛି ଯେ ସେମାନେ ଆପଣଙ୍କ ଭଲ ଗୁଣକୁ ଦେଖିପାରୁନାହାନ୍ତି। ତେଣୁ ଆପଣଙ୍କ ଖୁସିକୁ କମ୍ କରନ୍ତୁ ନାହିଁ, ଆପଣଙ୍କ ଆତ୍ମସମ୍ମାନକୁ କମ୍ ଭାବନ୍ତୁ ନାହିଁ। ଆପଣ ଯେମିତି ଅଛନ୍ତି ସେମିତି, ଯାହା କରୁଛନ୍ତି ସେପରି କରନ୍ତୁ। ଆପଣ ଏ ବିଶ୍ୱର ବେଷ୍ଟ ସ୍ତ୍ରୀ, ବେଷ୍ଟ ମାମା। ଆପଣ ନିଜକୁ ଭଲ ନୁହେଁ, ସବୁଠାରୁ ଭଲ ଭାବନ୍ତୁ। ଆପଣ ଯଦି ନିଜକୁ ଭଲ ପାଇବେ ନାହିଁ, ଅନ୍ୟମାନେ କିପରି ଭଲ ପାଇବେ? ଆପଣ ଯେତେବେଳେ ସକାଳୁ ଉଠନ୍ତି ଏବଂ ଦର୍ପଣ ପାଖକୁ ଯାଆନ୍ତି, ନିଜକୁ ଦେଖନ୍ତୁ ଏବଂ ଏହି ତିନୋଟି ପଜିଟିଭ କଥା ମନେ ପକାନ୍ତୁ। ଆପଣ ବେଷ୍ଟ ଅଟନ୍ତି। I love you, I respect you almost. ଆପଣ ଏମିତି କିଛି ଦିନ କଲା ପରେ ଆଖପାଖର ଲୋକମାନେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭଲ ପାଇବା ଆରମ୍ଭ କରିବେ। 10ରୁ 15 ଦିନ ଭିତରେ ଅନ୍ୟ କିଏ ଚେଞ୍ଜ ହେଉ ବା ନ ହେଉ, ଆପଣ କିନ୍ତୁ ଚେଞ୍ଜ ଅନୁଭବ କରିବେ। ଦ୍ୱିତୀୟ, କିଛି ମହିଳା ବାହାଘର ପରେ ସ୍ୱାମୀଙ୍କ ପାଇଁ, ପରିବାର ପାଇଁ ଏବଂ ଯେତେବେଳେ ସନ୍ତାନ ହୁଏ ନିଜର ସନ୍ତାନ ପାଇଁ ନିଜର ପରିଚୟ ଭୁଲିଯାଆନ୍ତି। ଯଦି ସେମାନଙ୍କୁ ପଚରାଯାଏ, ଆପଣଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, କ'ଣ ଭଲ ଗୁଣ ଅଛି, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, 90% ମମି ନିଜ ଭିତରେ ଥିବା ଭଲ ଗୁଣକୁ ଚିହ୍ନି ପାରିବେ ନାହିଁ ବା କହିପାରିବେ ନାହିଁ। ଏବେ ମୋ ପୁଅ ଝିଅର ଟ୍ୟାଲେଣ୍ଟ ଡେଭଲପ୍ ହଉ, ମୋର କିଛି ଦରକାର ନାହିଁ। ହଁ, ଯେତେବେଳ ପର୍ଯ୍ୟନ୍ତ ଆପଣ ନିଜର ଟ୍ୟାଲେଣ୍ଟକୁ ଜାଣିପାରିବେ ନାହିଁ, ପରିବାରର ଲୋକେ ବା ଅନ୍ୟମାନେ ଆପଣଙ୍କ ଟ୍ୟାଲେଣ୍ଟକୁ ଜାଣିବେ କିପରି? ଏଣୁ ଯେତେବେଳେ ଆପଣ ପିଲା ଥିଲେ, ଯେତେବେଳେ ସ୍କୁଲ ଯାଉଥିଲେ, ଯେତେବେଳେ କଲେଜରେ ଥିଲେ, ସେତେବେଳେ କେଉଁଥିରୁ ଆପଣଙ୍କୁ ଖୁସି ମିଳୁଥିଲା, କ'ଣ ତାହା ଯେଉଁଥିପାଇଁ ସାଙ୍ଗସାଥି ବା ଫ୍ରେଣ୍ଡସ୍ ବା ଟିଚର ମାନେ ଆପଣଙ୍କୁ ପ୍ରଶଂସା କରୁଥିଲେ? ହୋଇପାରେ ଆପଣ ଗୀତ ଗାଆନ୍ତି, ଗପ କୁହନ୍ତି ଅବା ଅନ୍ୟମାନଙ୍କୁ ପାଠ ପଢ଼ାନ୍ତି, ଯାହା ପରିବାରର ଦାୟିତ୍ୱ ପଡ଼ିବା ଦ୍ୱାରା ସେହି ଟ୍ୟାଲେଣ୍ଟକୁ ଭୁଲି ଯାଆନ୍ତି। ମୁଁ ଆଜି ଆପଣଙ୍କୁ କହୁଛି, ସେହି ଭଲ ଗୁଣକୁ ଡେଭଲପ୍ କରନ୍ତୁ। ଆପଣଙ୍କ ପାଖ ଲୋକମାନେ ଆପଣଙ୍କୁ ପସନ୍ଦ କରିବା ଆରମ୍ଭ କରିବେ। ଏହି ଦୁଇଟି କଥା ଯାହା ଆପଣଙ୍କୁ କରିବା ଉଚିତ, କିନ୍ତୁ ବର୍ତ୍ତମାନ ମୁଁ ଦୁଇଟି କଥା କହିବି ଯାହା ଆପଣ କରିବେ ନାହିଁ। ଅଧିକାଂଶ ସ୍ତ୍ରୀମାନଙ୍କୁ କମ୍ପ୍ଲେନ୍ କରିବାର ଗୋଟିଏ ଅଭ୍ୟାସ ଥାଏ। ଯଦି ଆପଣଙ୍କର ବି ସେହି ଅଭ୍ୟାସ ଅଛି, ଧୀରେ ଧୀରେ ତାହା ବନ୍ଦ କରନ୍ତୁ। ମୁଁ ଆପଣଙ୍କ ପରିବେଶ ଏବଂ ପରିସ୍ଥିତିକୁ ଭଲ ଭାବରେ ବୁଝିପାରୁଛି, କିନ୍ତୁ ମୁଁ କହିବାକୁ ଚାହେଁ, ଦୁନିଆରେ କମ୍ପ୍ଲେନର ବା ଅଭିଯୋଗକାରୀମାନଙ୍କୁ କେବେ ବି ରେସପେକ୍ଟ ମିଳେନି। ମୁଁ ଦେଖିଛି କିଛି ମହିଳା ନିଜର ପତି, ନିଜର ପିଲାମାନଙ୍କୁ ତରସାନ୍ତି, କିଛି ବୋହୂ ଶାଶୁଙ୍କୁ ତରସାନ୍ତି ଏବଂ କିଛି ଶାଶୁ ମଧ୍ୟ ବୋହୂଙ୍କୁ। ଦେଖନ୍ତୁ, ଆପଣଙ୍କ ସ୍ୱାମୀ ଅଫିସ କାମରେ ଫସି ଯାଇଥିଲେ, ଅଫିସରୁ ଲେଟ୍ରେ ଆସିଲେ, ଆପଣ ତାଙ୍କୁ କମ୍ପ୍ଲେନ୍ କରିବେ, ଏତେ ଲେଟ୍ରେ ଆସିଲ, ଅଫିସରେ ରହିଗଲନି, ଆପଣ ଆଗ ଭଳି ନାହାନ୍ତି, ପିଲାମାନଙ୍କ ଯୋଗୁଁ ମୁଁ ଏଠାରେ ପଡ଼ି ରହିଛି, ନାଇଁ ତ ଏମିତି ଅନେକ କଥା। କିଛି ମହିଳା ପତିଙ୍କୁ କମ୍ପ୍ଲେନ୍ କରନ୍ତି, ମୁଁ ସିଧା ସାଧା ଝିଅ ଯୋଗୁଁ ଆପଣଙ୍କ ପାଖରେ ଅଛି, ଆପଣଙ୍କୁ ଆଉ କିଏ ମିଳିଥାନ୍ତା ତ ଜଣାପଡ଼ନ୍ତା। ଏପରିକି ତୁମର ପିଲା ଏମିତି କରିଛି, ତୁମର ମା ଏମିତି କହୁଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ଆପଣଙ୍କ ସ୍ୱାମୀ ଅଫିସରୁ ଘରକୁ ଆସନ୍ତି, ଆଲରେଡ଼ି ସେ ବହୁତ ଥକି ଯାଇଥାନ୍ତି।
ଯଦି ଆପଣଙ୍କର କଥାବାର୍ତ୍ତାର ଆରମ୍ଭ କମ୍ପ୍ଲେନ୍ରୁ କରନ୍ତି, ବୋଧହୁଏ ଆପଣଙ୍କୁ ଯେଉଁ ରେସ୍ପେକ୍ଟ ମିଳିବାର ଥିଲା, ତାହା ଆପଣଙ୍କ ଭ୍ୟାଲ୍ୟୁ ହେବାର ଥିଲା, ତାହା କମ୍ ହୋଇଯିବ। ଏଥିପାଇଁ ଆପଣ ଯଦି କମ୍ପ୍ଲେନ୍ କରୁନାହାନ୍ତି, ତାହେଲେ ବେଷ୍ଟ। ଯଦି କରୁଛନ୍ତି, ତାହେଲେ ଧୀରେ ଧୀରେ ସେଇ ଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ। ଥାର୍ଡ, ପଚାରିବା ପୂର୍ବରୁ କୌଣସି କଥା କୁହନ୍ତୁ ନାହିଁ। ଉଦାହରଣ ସ୍ୱରୂପ, ସ୍ୱାମୀ କାର୍ ଚଲାଉଛନ୍ତି, ସ୍ତ୍ରୀ କେବେ ବି କାର୍ ଚଳାଇ ନାହାନ୍ତି ଅଥବା କାର୍ ଚଳାଇବା ଜାଣିନାହାନ୍ତି, ପଛରେ ବସିଛନ୍ତି, କିନ୍ତୁ ସ୍ୱାମୀଙ୍କ ପଚାରିବା ପୂର୍ବରୁ କୁହନ୍ତି, ଆପଣ ଏମିତି ଚଲାନ୍ତି, ଆପଣ ସେମିତି ଚଲାନ୍ତି, ଏମିତି କରନ୍ତୁ, ସେମିତି କରନ୍ତୁ, ଏପରି ଅନେକ କଥା। ଆପଣଙ୍କ ଶାଶୁ ଆପଣଙ୍କୁ ରେସ୍ପେକ୍ଟ ଦିଏନି ବା ଆପଣଙ୍କ ବୋହୂ ଆପଣଙ୍କୁ ରେସ୍ପେକ୍ଟ କରୁନି, ଆପଣଙ୍କ ସ୍ୱାମୀ ବା ପିଲାମାନେ ରେସ୍ପେକ୍ଟ କରୁନାହାନ୍ତି। ଆପଣ ମାନନ୍ତୁ ବା ନ ମାନନ୍ତୁ, ଆପଣ ସେମାନଙ୍କୁ ଅଯଥା ସଜେସନ୍ ଦେଉଥିବେ। ମୁଁ କହୁଛି, ଆପଣଙ୍କର ସଜେସନ୍ ଭ୍ୟାଲୁଏବଲ୍ ଅଟେ। ଆପଣ ତାଙ୍କର ଭଲ ପାଇଁ କହୁଛନ୍ତି, କିନ୍ତୁ ସେତେବେଳେ ସଜେସନ୍ କରନ୍ତୁ ଯେତେବେଳେ ସେ ଶୁଣିବାକୁ ରେଡ଼ି ଥିବ। ଏଥିପାଇଁ ଆପଣଙ୍କୁ ଯେତେବେଳେ ସଜେସନ୍ ଦେବାକୁ ଇଚ୍ଛା ହେବ, ଆପଣଙ୍କୁ ରହିବାକୁ ପଡ଼ିବ ଏବଂ ପଚାରିବାକୁ ପଡ଼ିବ ନିଜକୁ, କ'ଣ ତାଙ୍କୁ ଏହା ପଚରାଯାଇଛି? ପଚାରିବା ପରେ ହିଁ କୁହନ୍ତୁ। ଧୀରେ ଧୀରେ ଆପଣଙ୍କ କଥାର ଭ୍ୟାଲ୍ୟୁ ବଢ଼ିଯିବ। Fourth, give respect and take respect. ଯେବେ ଆପଣ ରେସ୍ପେକ୍ଟ ଦେବେ, ରେସ୍ପେକ୍ଟ ପାଇବେ। ଆପଣଙ୍କ ସ୍ୱାମୀଙ୍କ ଯେଉଁ ଯେଉଁ ଦୁର୍ବଳତା ଅଛି, ତାହାକୁ ସ୍ତ୍ରୀମାନେ ବାରମ୍ବାର କହିଥାନ୍ତି। ମୁଁ ଆପଣଙ୍କୁ କହୁଛି, ଜଣେ ଗୁଡ୍ ଏବଂ ରେସ୍ପେକ୍ଟଫୁଲ୍ ୱାଇଫ୍ ହିସାବରେ ଏହା କରନ୍ତୁନି। ସେହି ଦୁର୍ବଳତା ସ୍ଥାନରେ ଆପଣ ନିଜର ସବଳତାକୁ ଦେଖାନ୍ତୁ ଏବଂ ତାଙ୍କୁ ସାହାଯ୍ୟ କରନ୍ତୁ ବା ଆପଣ ସେଇ କାମକୁ ନିଜେ କରିଦିଅନ୍ତୁ। ଫିଫ୍ଥ, ସ୍ୱାମୀଙ୍କୁ ଲଭ୍ ଲାଙ୍ଗୁଏଜରେ କଥା ହୁଅନ୍ତୁ। ସ୍ୱାମୀ ଯଦି ଗୋଲାପ ଫୁଲ ସ୍ତ୍ରୀଙ୍କୁ ଦିଏ, ହୁଏତ ସ୍ତ୍ରୀ ପାଇଁ ତାହା ଲଭ୍ ଲାଙ୍ଗୁଏଜ ହୋଇପାରେ, କିନ୍ତୁ ସ୍ତ୍ରୀ ଗୋଲାପ ଫୁଲ ସ୍ୱାମୀକୁ ଦେବେ, ତାହା ହୁଏତ ସ୍ୱାମୀଙ୍କ ପାଇଁ ଲଭ୍ ଲାଙ୍ଗୁଏଜ ହୋଇନପାରେ। ଏହା କାହିଁକି? ଉଦାହରଣ ସ୍ୱରୂପ, ମୁଁ ଖାଇ ବସିଲା ବେଳେ ମୋ ସ୍ତ୍ରୀ ଖାଇବା ପରସେ, ତାହା ମୋ ପାଇଁ ଲଭ୍ ଲାଙ୍ଗୁଏଜ। ସେ ଦିନ ସାରା ଯାହା ବି କରୁ, କିନ୍ତୁ ଖାଇବା ସମୟରେ ଖାଇବା ପରସୁ, ତାହା ମୋ ପାଇଁ ଲଭ୍ ଲାଙ୍ଗୁଏଜ। ତେଣୁ ଆପଣଙ୍କ ହଜବେଣ୍ଡଙ୍କ ଲଭ୍ ଲାଙ୍ଗୁଏଜକୁ ବୁଝନ୍ତୁ ଏବଂ ତାହା କରନ୍ତୁ। ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଯାଉ। Take care, best of luck.